Good morning dear students. ଆଜି ଆମେ ଅନୁଶୀଳନୀ 2 ବିରୁ ପ୍ରଶ୍ନ ସମାଧାନ କରିବା। 1 ନମ୍ବର ପ୍ରଥମ ବିଟ୍, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍ପକ୍ରମର ସମଷ୍ଟି 2, ସଂଖ୍ୟାଟିକୁ x ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ସମାଧାନ, ଆମେ ସଂଖ୍ୟାଟିକୁ x ନେବା, ସଂଖ୍ୟାଟି x, ତାହେଲେ ଏହାର ବ୍ୟୁତ୍ପକ୍ରମ ହେବ 1 ବାଇ x। ତାହେଲେ ପ୍ରଶ୍ନ ଅନୁସାରେ ସଂଖ୍ୟା ଓ ଏହାର ବ୍ୟୁତ୍ପକ୍ରମର ସମଷ୍ଟି 2, x plus 1 by x is equal to 2 implies x square plus 1 by x is equal to 2 implies x square plus 1, x ଆର ପାଶକୁ ଗଲେ 2 ସହିତ ଗୁଣ ହେଲା 2x implies x square minus 2x plus 1 is equal to 0। ତାହେଲେ ଏଇଟା ହେଲା ଆମର ଦ୍ୱିଘାତ ସମୀକରଣ। ଆନ୍ସର 1 ନମ୍ବର ସେକେଣ୍ଡ, ଦୁଇ ଗୋଟି କ୍ରମିକ ସଂଖ୍ୟାର ଗୁଣଫଳ 20, ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ y ନେଇ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ କର। ସମାଧାନ, ଏଠାରେ ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିକୁ y ନେବା ପାଇଁ କହିଛି ଏବଂ ସଂଖ୍ୟା ଦ୍ୱୟ କ୍ରମିକ ପୂର୍ଣ୍ଣ ସଂଖ୍ୟା ଅଟନ୍ତି, ତେଣୁ ଗୋଟିଏ y ହେଲେ ଆରଟି ହେବ y plus 1। ସଂଖ୍ୟା ଦ୍ୱୟ y ଓ y plus 1 ବା y minus 1, ଆମେ y plus 1 ନେବା। ତାହେଲେ ପ୍ରଶ୍ନ ଅନୁସାରେ କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20, y into y plus 1 is equal to 20 plus y square plus y, bracket ଖୋଲିଗଲେ y ଉଭୟ ସହିତ ଗୁଣନ ହେଲା is equal to 20 implies 20 ବାମ ପାର୍ଶ୍ୱ କ'ଣ ହେଲେ y square plus y minus 20 is equal to 0। ତାହେଲେ ଏଇଟା ହେଲା ଆମର ଆବଶ୍ୟକୀୟ ଦ୍ୱିଘାତ ସମୀକରଣ। ଆନ୍ସର 1 ନମ୍ବର ଥାର୍ଡ, ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72, ଗୋଟିଏ ସଂଖ୍ୟାକୁ x ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ସମାଧାନ, ଗୋଟିଏ ସଂଖ୍ୟାକୁ ଆମେ x ନେବା, ତାହେଲେ ସଂଖ୍ୟା ଦୁଇଟିର ସମଷ୍ଟି ହେଉଛି 18, ତାହେଲେ ଗୋଟିଏକୁ ଯଦି ଆମେ x ନେବା ଆରଟି ହେବ 18 ମାଇନସ୍ x। ସଂଖ୍ୟା ଦୁଇଟି x ଓ 18 ମାଇନସ୍ x, ସେମାନଙ୍କର ଗୁଣଫଳ 72 ବୋଲି କହିଛି, ଅର୍ଥାତ୍ x ଓ 18 ମାଇନସ୍ x ର ଗୁଣଫଳ 72, x into 18 minus x is equal to 72 implies bracket ଖୋଲିଲେ 18 ସହିତ x ଗୁଣନ ହେଲେ 18x minus x ସହିତ x ଗୁଣନ ହେଲେ x square is equal to 72 implies, ବର୍ତ୍ତମାନ ଆମେ ସବୁକୁ ଗୋଟିଏ ପାର୍ଶ୍ୱରେ କଲେ ଯେକୌଣସି ଗୋଟିଏ ସାଇଡ଼ର ଚିହ୍ନ ପରିବର୍ତ୍ତନ ହେବ, ଆମେ ଏ ବାମ ପାର୍ଶ୍ୱର ଚିହ୍ନକୁ ପରିବର୍ତ୍ତନ କରିବା, ଦକ୍ଷିଣ ପାର୍ଶ୍ୱର ଚିହ୍ନକୁ ପରିବର୍ତ୍ତନ କରିବା ନାହିଁ। ତାହେଲେ ଆମେ ପାଇବା x square minus ଥିଲା ପ୍ଲସ୍ ହେଇଗଲା, 18 ମାଇନସ୍ 18x ହେବ plus 72 is equal to 0। ଏଇଟା ହେଲା ଆମର ଦ୍ୱିଘାତ ସମୀକରଣ। ଆନ୍ସର 1ର ଫୋର୍ଥ ବିଟ୍, କୌଣସି ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ଆମେ ପାଇବା ଆନ୍ସର କ'ଣ? ଆନ୍ସର ହେବ 0 ଓ 1, କାରଣ 0ର ବର୍ଗ 0 ଇଣ୍ଟୁ 0 ହିଁ ପାଇବା ଏବଂ 1ର ବର୍ଗ ମଧ୍ୟ 1 ଇଣ୍ଟୁ 1 1 ହିଁ ପାଇବା, ତେଣୁ 0 ଓ 1 ଆନ୍ସର। 1ର ଫିଫ୍ଥ ବିଟ୍, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି is equal to n into n plus 1 by 2। ଯଦି s is equal to 120 ହୁଏ ତେବେ n ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତ ସମୀକରଣ ଗଠନ କର। ତାହେଲେ ସମାଧାନ କରିବା। ଆମର s ସମଷ୍ଟିକୁ ଆମେ s ଦ୍ୱାରା ସୂଚେଇଛି, s is equal to n into n plus 1 by 2 ଏବଂ s ର ମୂଲ୍ୟ ଦେଇଛି 120। S is equal to n into n plus 1 by 2 S is equal to ଦେଇଛି ଆମକୁ 120, implies S ଜାଗାରେ ଆମେ 120 ବସେଇଲେ ପାଇବା n into n plus 1 by 2 implies 2 120 ସହିତ ଗୁଣନ ହେଲେ 2 into 120 is equal to n, n ସହିତ ଗୁଣନ ହେଲେ n square plus n implies 240 is equal to n square plus n implies n square plus n ପାର୍ଶ୍ୱକୁ 240 କୁ ଆଣିଲେ minus 240 is equal to 0। ତାହେଲେ ଏଇଟା ଆମର ଆନ୍ସର। 2 ନମ୍ବର ଫାର୍ଷ୍ଟ ବିଟ୍, ଗୋଟିଏ ସଂଖ୍ୟା ତାହାର ଧନାତ୍ମକ ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ତା ସମାଧାନ, ମନେକର ସଂଖ୍ୟାଟି ଏକ୍ସ ସ୍କୋୟାର, ଯେହେତୁ ସେଟା ବର୍ଗ ସଂଖ୍ୟା ଆମେ ଏକ୍ସ ସ୍କୋୟାର ଉପରେ ନେବା। ମନେକର ସଂଖ୍ୟାଟି ଏକ୍ସ ସ୍କୋୟାର, ତାହେଲେ ଏହାର ଧନାତ୍ମକ ବର୍ଗମୂଳ ଏକ୍ସ, ତାହେଲେ ସଂଖ୍ୟାଟି ଧନାତ୍ମକ ବର୍ଗମୂଳ ଅପେକ୍ଷା 12 ଅଧିକ। X square is equal to x plus 12, 12 ଅଧିକ ମାନେ ଏକ୍ସ 12 ପ୍ଲସ୍ କରିଦେଲେ ତାହା ୟା ସହିତ ସମାନ ହେବ। Implies x square minus x minus 12 is equal to 0। ବର୍ତ୍ତମାନ ଆମେ ଏହାକୁ ଉତ୍ପାଦକ କରିକି ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ ଏକ୍ସର ସହଗ ହେଉଛି -1, ତେଣୁ -1କୁ ଏମିତି ଦୁଇ ଭାଗ କରିବା ଯେମିତି ଯୋଗଫଳ -1 ହେବ କିନ୍ତୁ ଗୁଣଫଳ -12 ହେବ। ତାହେଲେ -12 ବା 12କୁ ଉତ୍ପାଦକ କରିବା। 12କୁ ଉତ୍ପାଦକ କଲେ ପାଇବା ଆମେ 4 3 ଯା 12, 4 ଇଣ୍ଟୁ 3 12। ତାହେଲେ 4କୁ ଯଦି ଆମେ ମାଇନସ୍ ନେବା ଆଉ 3କୁ ପ୍ଲସ୍ ନେବା, ତାହେଲେ -4 ଇଣ୍ଟୁ 3 -12 ପାଇବା ଏବଂ -4 ପ୍ଲସ୍ 3 -1 ପାଇବା। Implies x square minus 4x plus 3x, minus 4x plus 3x minus x ସହିତ ସମାନ ହେବ, minus 12 equal to 0। Implies ବର୍ତ୍ତମାନ ଏଇ ଉଭୟରୁ ଆମେ x ସାଧାରଣ ନେଇପାରିବା। ତାହେଲେ ଏଠାରେ ରହିଲା x, ଏଠାରେ ରହିବ -4। ସେମିତି 3x minus 12ରୁ ଆମେ 3 ସାଧାରଣ ନେଇପାରିବା, ପ୍ଲସ୍ 3। ତାହେଲେ ଏଠି ରହିଲା x, ଏଠାରେ ରହିବ 4 is equal to 0। Implies ବର୍ତ୍ତମାନ x minus 4 ଏଠି ବି ଅଛି, ଏଠାରେ ବି x minus 4 ଗୁଣନୀୟକ ରୂପରେ ରହିଛି, ତେଣୁ x minus 4କୁ ଆମେ ସାଧାରଣ ନେଇପାରିବା। ତାହେଲେ ପ୍ରଥମ ପଦରୁ ଆମର ବାକି ରହିଲା x, ଦ୍ୱିତୀୟ ପଦରୁ ଆମର ରହିଲା 3 is equal to 0। Implies x minus 4 is equal to 0 ବା x plus 3 is equal to 0 implies x is equal to 4 ବା x is equal to minus 3। କିନ୍ତୁ ଋଣାତ୍ମକଟା ଅସମ୍ଭବ, ଏଇଟା ଅସମ୍ଭବ, ଆମକୁ ଧନାତ୍ମକ ମୂଳ କହିଛି, ତେଣୁ x is equal to 4। Answer x is equal to 4 ହେଲେ x square is equal to 4 square is equal to 16। ତାହେଲେ ସଂଖ୍ୟାଟି ହେଲା 16। 16 ତାର ଧନାତ୍ମକ ବର୍ଗମୂଳ 4 ଅପେକ୍ଷା 12 ଅଧିକ। 2ର ସେକେଣ୍ଡ, ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍ପକ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର। ମନେକର ସଂଖ୍ୟାଟି x, ମନେକର ସଂଖ୍ୟାଟି x, ତାହେଲେ x ର ବ୍ୟୁତ୍ପକ୍ରମ ହେବ 1 ବାଇ x। ଏହାର ବ୍ୟୁତ୍ପକ୍ରମ 1 ବାଇ x। ସଂଖ୍ୟା ଏବଂ ତାହାର ବ୍ୟୁତ୍ପକ୍ରମର ସମଷ୍ଟି 41/20। ତାହେଲେ ପ୍ରଶ୍ନ ଅନୁସାରେ x plus 1 by x is equal to 41/20 implies ବାମ ପାର୍ଶ୍ୱକୁ ଆମେ ଯୋଗ କଲେ ପାଇବା ଲସାଗୁ ହେବ x, x ରେ x ଗୁଣନ ହେବ x square plus 1 Equal to 41 by 20 implies, ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 20 x square plus 1 ସହିତ ଗୁଣନ ହେଲା is equal to 41 ସହିତ x ଗୁଣନ ହେଲେ 41 x implies, ଏଇ ବ୍ରାକେଟ୍ ଖୋଲିଦେଲେ 20 ଉଭୟ ସହିତ ଗୁଣନ ହେବ, ତାହେଲେ 20 x square plus 20 is equal to 41 x implies, ବର୍ତ୍ତମାନ 41 x କୁ ବାମ ପାର୍ଶ୍ୱକୁ ଆଣିଲେ ଆମେ ପାଇବା 20 x square minus 41 x plus 20 is equal to 0। ବର୍ତ୍ତମାନ ଆମେ ଏହାକୁ ଉତ୍ପାଦକୀ କରି x ର ମୂଲ୍ୟ ବାହାର କରିବା। ତାହେଲେ ଉତ୍ପାଦକୀ କରିବା ପାଇଁ ବି x ର ସହଗ ରହିଛି -41, ଯେଉଁଟାକୁ ଆମେ ବି ବୋଲି ନେଉଛୁ। ଏହାକୁ ଆମେ ଏମିତି ଦୁଇ ଭାଗ କରିବା ଯେମିତି ଯୋଗଫଳ -41 ହେବ ଏବଂ ଗୁଣଫଳ ଏସି ସହିତ ସମାନ ହେବ। ଏଠାରେ ଏ ହେଉଛି 20, ସି ହେଉଛି 20। A is equal to 20, C is equal to 20। ତାହେଲେ AC is equal to 20 into 20 is equal to 400। ତାହେଲେ ବି ଯେଉଁଟାକି ଆମର -41 ରହିଛି, ତାକୁ ଦୁଇ ଭାଗ କରିବା ଯେମିତି ତାହାର ଗୁଣଫଳ 400 ହେବ, ଏସି ସହିତ ସମାନ ହେବ ଏବଂ ଯୋଗଫଳ -41 ହିଁ ହେବ ବା ବି ସହିତ ସମାନ ହେବ। ତାହେଲେ ଆମେ 400କୁ ଉତ୍ପାଦକ ବିଶ୍ଳେଷଣ କରିବା। ତାହେଲେ 400କୁ କଲେ ଆମେ 5ରେ ନେବା, 5 8 ଯା 40। ପୁଣି ଆମେ ନେଇପାରିବା 5ରେ, 5 1ରେ ଗଲେ 5, 5 6 ଯା 30। ତାହେଲେ ଆମେ ଦେଖିପାରିବା 5 into 5 25 into 16, 25 into 16 ଆମର 400 ହେବ। ଆଉ 25 minus 25 minus 16 ନେଲେ ଆମେ ପାଇବା -41। ତାହେଲେ -41କୁ ଆମେ minus 25x minus 16x ରୂପେ ନେବା, plus 20 is equal to 0 implies, ବର୍ତ୍ତମାନ ଏଇ ଉଭୟରୁ ଆମେ 5x common ନେଇପାରିବା। ତାହେଲେ 5x common ନେଲେ 20ରେ 20କୁ 5 ଦ୍ୱାରା ଆମେ ଭାଗ କରିବା, 5 4 ଯା 20, ତେଣୁ 4x minus 25କୁ 5ରେ ଭାଗ କଲେ 5 ହେବ, ମାଇନସ୍ ଏଇ ଉଭୟରୁ ଆମେ 4 କମନ୍ ନେଇପାରିବା। ତାହେଲେ 4 ଇଣ୍ଟୁ 4 16 ହୁଏ, ତେଣୁ 4x, bracket ବାହାରେ ମାଇନସ୍ ନେଇଛୁ, ତେଣୁ ଏଇ ପ୍ଲସ୍ ଯେଉଁଟା ରହିଛି ବ୍ରାକେଟ୍ ଭିତରେ ମାଇନସ୍ ହେଇକି ରହିବ, 4 5 20 equal to 0 implies, ବର୍ତ୍ତମାନ ଏଠାରେ ଆମେ ଦେଖିବା 4x minus 5, ଏଠି ବି 4x minus 5 ଗୁଣନୀୟକ ରୂପରେ ରହିଛି, ତେଣୁ 4x minus 5କୁ ଆମେ କମନ୍ ନେଇଯିବା। ତାହେଲେ ପ୍ରଥମ ପଦରୁ ଆମେ ରହିଲା 5x, ଦ୍ୱିତୀୟ ପଦରୁ ରହିଲା minus 4 equal to 0 implies 4x minus 5 is equal to 0 ବା 5x minus 4 is equal to 0 implies 4x is equal to 5 ବା 5x is equal to 4 implies x is equal to 5 by 4 ବା x is equal to 4 by 5। ଅତଏବ ନିର୍ଣ୍ଣେୟ ସଂଖ୍ୟାଟି 5 by 4 ବା 4 by 5। 2ର ଫୋର୍ଥ, ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟାଦ୍ୱୟ ନିର୍ଣ୍ଣୟ କର। ସମାଧାନ, ସଂଖ୍ୟାକୁ ଦୁଇ ଭାଗ କରିବା, 51କୁ ଦୁଇ ଭାଗ। ମନେକର ଗୋଟିଏ ଏକ୍ସ, ମନେକର ଗୋଟିଏ ସଂଖ୍ୟା ଏକ୍ସ, ତାହେଲେ 51କୁ ଯେହେତୁ ଆମେ ଦୁଇଟି ସଂଖ୍ୟାରେ ପରିଣତ କରୁଛୁ, ଅନ୍ୟଟି ହେବ 51 minus x। ତ ସେମାନଙ୍କର ଗୁଣଫଳ 378। ପ୍ରଶ୍ନ ଅନୁସାରେ x into 51 minus x is equal to 378 implies, ବର୍ତ୍ତମାନ ଏ ବ୍ରାକେଟ୍ ଖୋଲିଦେଲେ x ଉଭୟ ସହିତ ଗୁଣନ ହେବ। ତାହେଲେ ଆମେ ପାଇବା 51x minus x square is equal to 378 implies, ସବୁ ପଦକୁ ଗୋଟିଏ ପାର୍ଶ୍ୱକୁ ନେବା। ତାହେଲେ ଆମେ ପାଇବା, ଏଇ ପାର୍ଶ୍ୱର ସାଇନ୍ ଚେଞ୍ଜ କରିବା। ତାହେଲେ ମାଇନସ୍ ଏକ୍ସ ସ୍କୋୟାର ଅଛି, ସେ ପ୍ଲସ୍ ଏକ୍ସ ସ୍କୋୟାର ରହିବ। ଏ ପ୍ଲସ୍ ଅଛି, ମାଇନସ୍ 51 x, ଏହାର ପରିବର୍ତ୍ତନ ହେବ ନାହିଁ, 378 is equal to 0 implies, ବର୍ତ୍ତମାନ 51 ବି ଜାଗାରେ ରହିଛି ମାଇନସ୍ 51। ତାହେଲେ ଏହାକୁ ଏମିତି ଦୁଇ ଭାଗ କରିବା, ଯୋଗଫଳଟା ମାଇନସ୍ 51 ହିଁ ହେବ, କିନ୍ତୁ ଗୁଣଫଳ ପ୍ଲସ୍ 378 ହେବ। ତାହେଲେ 378କୁ ଆମେ ଉତ୍ପାଦକୀ କରିବା। ତାହେଲେ 378 ଉତ୍ପାଦକୀ କଲେ ପାଇବା 3, 3 1 3, 3 ଦୁନେ 6, 7 6 1 18, 3 6 18, ପୁଣି 3ରେ 3 ଚଉକ 12, 3 ଦୁନେ 6। ବର୍ତ୍ତମାନ ଏହାକୁ ଉତ୍ପାଦକୀ କରିପାରିବା, କିନ୍ତୁ ଆମେ ଏଇଠି ହିଁ ଆମେ ଆନ୍ସର୍ ପାଇଯାଉଛୁ। 3 3 9, 9 ଗୁଣନ 42 378 ହେବ ଏବଂ 9 ଆଉ 42 ଯୋଗଫଳ 51 ହେବ। 42 ପ୍ଲସ୍ 9 51। ତାହେଲେ ଯେହେତୁ ଆମକୁ ମାଇନସ୍ 51 ଅଛି, ଉଭୟକୁ ମାଇନସ୍ ନେବାର ଅଛି। Minus 42 minus 9 is equal to 51, ଆଉ ମାଇନସ୍ 42 ଇଣ୍ଟୁ ମାଇନସ୍ 9ର ଗୁଣଫଳ ପ୍ଲସ୍ 378 ହେବ। ତାହେଲେ x square minus 42x minus 9x plus 378 is equal to 0 implies, ଏ ଉଭୟରୁ ଆମେ x ସାଧାରଣ ନେଇପାରିବା, x into x minus 42। ବର୍ତ୍ତମାନ minus 9x plus 378 ଆମେ ମାଇନସ୍ 9 ସାଧାରଣ ନେଲେ ଏଇ 9x ଜାଗାରେ କେବଳ x ରହିବ, 378 ଜାଗାରେ ଆମେ ପାଇବା, ଯେହେତୁ ଏଇଟା ପ୍ଲସ୍ ଅଛି ବ୍ରାକେଟ୍ ଭିତରେ ସେଇଟା ମାଇନସ୍ ହେଇଯିବ। 9 ଚଉକୁ 36, 37ରୁ 36 ଗଲେ 1 ଆଉ 8 18, 9 ଦୁନେ 18 is equal to 0 implies, ବର୍ତ୍ତମାନ x minus 42 x minus 42 ଉଭୟ ପଦରେ ଗୁଣନୀୟକ ରୂପରେ ରହିଛି, ତେଣୁ x minus 42କୁ ଆମେ ସାଧାରଣ ନେଇପାରିବା, କମନ୍ ନେଇପାରିବା। ତାହେଲେ ପ୍ରଥମ ପଦରୁ ଆଉ ବାକି ରହିଲା x, ଦ୍ୱିତୀୟ ପଦରୁ ବାକି ରହିଲା minus 9 is equal to 0 implies x minus 42 0 ସହିତ ସମାନ ହେଇପାରେ ବା x minus 9 0 ସହିତ ସମାନ ହେଇପାରେ, implies x is equal to 42 ବା x is equal to 9। ଅତଏବ ନିର୍ଣ୍ଣୟ ସଂଖ୍ୟାଦ୍ୱୟ 9 ଓ 42। ଆଜି ପାଇଁ ଏତିକି। ନେକ୍ସଟ ଦିନ ଆମେ ଦେଖିବା ସମାନ୍ତର ପ୍ରଗତି। ଧନ୍ୟବାଦ।